ଭୁବନେଶ୍ଵର ଖଣ୍ଡଗିରି ସ୍ଥିତ ଶ୍ରୀବୈକୁଣ୍ଠ ଧାମ ଆଶ୍ରମରେ କୁନି ଜଗନ୍ନାଥଙ୍କ ପାଦରେ ତୁଳସୀ ରଖିବା ଘଟଣା। ବୈକୁଣ୍ଠ ଧାମ ଆଶ୍ରମର ଆଉ ଏକ ଘର ଠାବ ହୋଇଛି। ଏହି ଘରେ ବିଦେଶୀ ଭକ୍ତ ରହୁଥିବା ଖବର ମିଳିଛି। ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆଶ୍ରମ ଭିତରକୁ ପ୍ରବେଶ ମନା ଥିଲା, କିନ୍ତୁ ବାହାରୁ ଆସୁଥିବା ବିଦେଶୀ ଭକ୍ତଙ୍କ ରହିବା ପାଇଁ ଏହି ଘରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ନାବାଳକକୁ ଜଗନ୍ନାଥ କହି କଳ୍କୀ ଅବତାର ରୂପ ଦେଇ ନିରୀହ ଲୋକଙ୍କ ଭାବନା ସହିତ ଖେଳାଯାଉଥିଲା ଖେଳ। ସେପଟେ ଆତ୍ମଘୋଷିତ ଭଗବାନ କୁଆଡ଼େ ଗାୟବ ହୋଇଯାଇଥିବା ଜଣାପଡ଼ିଛି। ଭୁବନେଶ୍ଵର ଖଣ୍ଡଗିରି ସ୍ଥିତ ଶ୍ରୀବୈକୁଣ୍ଠ ଧାମ ଆଶ୍ରମରେ କୁନି ଜଗନ୍ନାଥଙ୍କ ପାଦରେ ତୁଳସୀ ରଖିବା ଘଟଣା। ବୈକୁଣ୍ଠ ଧାମ ଆଶ୍ରମର ଆଉ ଏକ ଘର ଠାବ ହୋଇଛି। ତେବେ ଏ ଘରେ ବିଦେଶୀ ଭକ୍ତ ରହୁଥିବା ଖବର ମିଳିଛି। ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆଶ୍ରମ ଭିତରକୁ ପ୍ରବେଶ ପାଇଁ ମନା କରାଯାଉଥିଲା, କିନ୍ତୁ ବାହାରୁ ଆସୁଥିବା ବିଦେଶୀ ଭକ୍ତଙ୍କର ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଯେଉଁ ଘରଟି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ତେବେ ନାବାଳକକୁ ଜଗନ୍ନାଥ କହି କଳ୍କୀ ଅବତାର ରୂପ ଦେଇ ନିରୀହ ଲୋକଙ୍କ ଭାବନା ସହିତ ଖେଳ ଖେଳାଯାଉଥିଲା ଏବଂ ଆତ୍ମଘୋଷିତ ଭଗବାନ କୁଆଡ଼େ ଗାୟବ ହୋଇଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ପ୍ରତିନିଧି ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କ'ଣ ଆଉ ସୂଚନା ରହୁଛି? ଆଉ ଗୋଟିଏ ଘର ତ ଠାବ ହୋଇଛି, କିନ୍ତୁ ସେଇଠି କି ଏବେ ବି ରହୁଛନ୍ତି କି?
ଦେଖନ୍ତୁ, ଗତକାଲି ସାଧାରଣ ଲୋକ ଉତ୍ତେଜନା ଦେଖାଦେବା ପରେ ପୁରା ଘଟଣା ଏବେ କିଛି ଚିତ୍ର ଅଲଗା ଆସୁଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆଶ୍ରମ ଭିତରେ ଏବେ ଦୁଇ ସେକ୍ସନ ପୋଲିସକୁ ମୁତୟନ କରାଯାଇଛି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ୟାରି ଭିତରେ ଇଏ ହେଉଛି ଆଶ୍ରମ ଭିତର ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ଦୁଇ ସେକ୍ସନ ପୋଲିସ ମୁତୟନ ହୋଇଛନ୍ତି ଏବଂ ସେମାନେ ପାଇଁ ବି ଏଠାରେ ରହିବା ଖାଇବା ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଗତକାଲି ଯେଉଁଭଳି ଭାବେ ସାଧାରଣ ଲୋକ ମାତିଥିଲେ, ତାତିଥିଲେ, ଗେଟ୍ରେ ଯେଉଁ ତାଲା ପଡ଼ିଥିଲା ତାକୁ ଭାଙ୍ଗିକି ଭିତରୁ ଧସେଇ ପଶିଥିଲେ, ଆଉ ଧସେଇ ପଶେଇବା ପରେ ହିଁ ଆତ୍ମଘୋଷିତ ଭଗବାନଙ୍କର ଅସଲ ଚେହେରା ସାମ୍ନାକୁ ଆସିଥିଲା। ସ୍ୱୟଂ ଜଗନ୍ନାଥ କଳ୍କୀ ଅବତାର ବୁଲାଉଥିବା ଉକ୍ତ ନାବାଳକ ଜଣକ ନାମୀ ଦାମୀ ଗାଡ଼ିରେ ବୁଲନ୍ତି, ଜିମ୍ ଏଠାରେ ଜିମ୍ର ସରଞ୍ଜାମ ସବୁ ଥିଲା, ନିଜେ ଜିମ୍ କରନ୍ତି ଏବଂ ଅନେକ ଜିନିଷ ସାମ୍ନାକୁ ଆସିଥିବା ବେଳେ ଆଜି ସକାଳୁ ସକାଳୁ ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସିଛି କି ଏଇ ଆଶ୍ରମର ଅତି ନିକଟରେ ଏକ ବିରାଟ ବଡ଼ ଆଲିସାନ ଘର ନିଆଯାଇଥିଲା, ଯେଉଁ ଘରେ ବାହାରୁ ଆସୁଥିବା ବିଦେଶୀ ଭକ୍ତମାନେ ସେଠାରେ ରହୁଥିଲେ। କାରଣ ଯେଉଁ ଇଏ ଅଞ୍ଚଳର, ଇଏ ଆଖପାଖ ଅଞ୍ଚଳ ଯେଉଁ ଲୋକ ରହିଛନ୍ତି ସେମାନଙ୍କୁ ଭିତରକୁ ପ୍ରବେଶ ମନା ଥିବା ବେଳେ ବାହାରୁ ବିଦେଶରୁ ଆସୁଥିବା ଲୋକମାନଙ୍କୁ ସେଠାରେ ରଖାଯାଉଥିଲା ଏବଂ ବଙ୍ଗୀୟ ଭକ୍ତମାନଙ୍କୁ ବି ସେଠାରେ ରଖାଯାଉଥିଲା। କିନ୍ତୁ ଓଡ଼ିଶାର ଭକ୍ତ, ଓଡ଼ିଆ ଭକ୍ତଙ୍କୁ ଏଠାକୁ ଆଶ୍ରମ ଭିତରକୁ ପ୍ରବେଶ ମନା ଥିଲା ବୋଲି ଗତକାଲି ଯେଉଁ ଲୋକମାନେ କହୁଥିଲେ, ତାର ଆଜି ଚିତ୍ର ମିଳିଛି, ତାର ଆଜି ଏକ୍ସକ୍ଲୁସିଭ ଭିଜୁଆଲ ମିଳିଛି। ସେ ଘରର ଆପଣ ଭିଜୁଆଲ ଦେଖିପାରୁଛନ୍ତି। ସେ ଘର ଯେଉଁ ଘର ଆଶ୍ରମର ଅତି ନିକଟରେ ରହିଛି ଏବଂ ଦୁଇ ତାଲା ବିଶିଷ୍ଟ, ଦୁଇ ମହଲା ବିଶିଷ୍ଟ ଘର ରହିଛି, ଯେଉଁ ଘରେ ବାହାର ଲୋକମାନଙ୍କୁ ରଖାଯାଉଥିଲା। ତେବେ କେଉଁ ନା କେଉଁଠି ସାଧାରଣ ଲୋକ, ଯେଉଁ ଗରିବ ଲୋକ, ଯେଉଁ ନିରୀହ ଲୋକ, ଯେଉଁମାନେ ଧାର୍ମିକ ଚିନ୍ତାଧାରାରେ ଥାନ୍ତି, ସେମାନଙ୍କ ଭାବନା ସହିତ ଖେଳ ଖେଳାଯାଉଥିଲା ଆଶ୍ରମ ତରଫରୁ। ଏବଂ ଗୋଟେ ନାବାଳକ, ଯେ କି 18 ବର୍ଷର ବାଳକକୁ ଭଗବାନ ବୁଲାଯାଇ ଏଠାରେ ଲୋକମାନଙ୍କ ଭାବନା ସହିତ ଖେଳ ଖେଳୁଥିଲେ ଆଶ୍ରମର ଟ୍ରଷ୍ଟି ଏବଂ ସେ ନାବାଳକଙ୍କର ପିତା। ତେବେ ବଡ଼ କଥା ହେଉଛି, ଏ ତମାମ ଜମି ଯଦି ଆପଣ ଦେଖିବେ, ଯେଉଁ ତମାମ ଘର, ଯେଉଁ ଆଶ୍ରମଟି ଗଢ଼ି ତୋଳା ଯାଇଛି, ତାହା ସରକାରୀ ଜମି ଥିବାବେଳେ ଏବେ ପ୍ରଶ୍ନ ଉଠୁଛି, ସାଧାରଣ ଦୋକାନଟି ଯଦି ସରକାର ଜମିରେ ରହୁଛି ତାହେଲେ ବିଡିଏ ବିଏମସି ଭାଙ୍ଗି ଦେଉଛନ୍ତି, ତେବେ ଇଏ ଆଶ୍ରମ ଉପରେ ଏତେ ଅହେତୁକ ଅନୁକମ୍ପା କାହିଁକି?
ନିହାତି ଭାବରେ ସତ୍ୟଜିତ, କିନ୍ତୁ ଏ ଆଶ୍ରମ ସମ୍ପର୍କରେ ବହୁତ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯିଏ ସେଠି ଆଶ୍ରମର ମୁଖ୍ୟ ସେ ମଧ୍ୟ ଗୋଟିଏ ପଟେ ଏ କଥାକୁ ଯଦିଓ ଖଣ୍ଡନ କରୁଛନ୍ତି, ସେଭଳି କିଛି କଥା ନୁହେଁ, ଇଏ ସବୁ ମିଛ କଥାକୁ ପ୍ରସାର କରାଯାଉଛି, କିନ୍ତୁ ସତ୍ୟତା କ'ଣ ତାହା ତ ଚିତ୍ର ହିଁ ବୟାନ କରୁଛି। ଆଶ୍ରମ ଭିତରେ ଯାହା ସବୁ ଦେଖାଯାଇଛି ଏବଂ ତାଙ୍କର ପୂର୍ବରୁ ଯେଉଁ ଫଟୋ ଚିତ୍ର ଗୁଡ଼ିକ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି।
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, କିଛି ଚିତ୍ର ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେବେଳେ ଯେଉଁ ଆତ୍ମଘୋଷିତ ଏକ ନାବାଳକ ଜଣକ ନିଜ ପାଦରେ ତୁଳସୀ ରଖିବା, ଭାଗବତ ଗୀତା ରଖିବା ଏବଂ ତାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ଫଟୋ ଭାଇରାଲ ହେଲା ପରେ କିଛି ସୋସିଆଲ ଅର୍ଗାନାଇଜେସନ ଥାନାରେ ଭରତ ଏତଲା ଦେଲେ। ଏତଲା ଦେବା ପରେ ନିଜେ ଆଶ୍ରମର ଟ୍ରଷ୍ଟି ପାଣ୍ଡବ ବାବୁ ଯିଏ ଅଛନ୍ତି, ସେ ଟ୍ରଷ୍ଟି ବୋର୍ଡର ସଭାପତି ଚେୟାରମ୍ୟାନ୍ ଅଛନ୍ତି, ସେ ନିଜେ କହିଛନ୍ତି ଶୂନ୍ୟବାଣୀ ହୋଇଥିଲା ଯେ କି 18 ବର୍ଷ ବାଳକ ଜଣକ ସ୍ୱୟଂ ଜଗନ୍ନାଥଙ୍କ ଅବତାର, କଳ୍କୀ ଅବତାର। ଏବଂ ଯେତେବେଳେ ବିବାଦ ଭିତରକୁ ଆଶ୍ରମଟି ଯାଇଛି, ସେତେବେଳେ ନାବାଳକଙ୍କ ପିତା ଗଣମାଧ୍ୟମ ଆସି କହୁଛନ୍ତି ସେ ଜାଣିନାହାନ୍ତି, ସେ କୌଣସି ଠାକୁର ନୁହନ୍ତି ତାଙ୍କ ପୁତ୍ର। କିନ୍ତୁ ଆଶ୍ରମ ଭିତରେ ସମସ୍ତେ ତାଙ୍କୁ ଠାକୁର ମାନୁଥିଲେ ଏବଂ ଆଶ୍ରମ ଭିତରେ ଅନେକ ଧନୁ ତୀର ରହିଛି, ସେ ଫଟୋ ବି ଭାଇରାଲ ହୋଇଛି ଯେ କି ସେ ନାବାଳକ ଜଣକ ରାମନବମୀ ହଉ, କୃଷ୍ଣ ନବମୀ ହଉ, ସେ ରୂପ ହେଉଥିଲେ, ବେଶ ହେଉଥିଲେ, ତାଙ୍କ ପାଇଁ ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଚାଦର ବିଛା ଯାଉଥିଲା, ଯେ କି ବାବା ଜଣକ ପାଦରେ ଚାଲି ଚାଲି ଷ୍ଟେଜକୁ ଯାଉଥିଲେ ଏବଂ ଲୋକ ତାଙ୍କୁ ତୁଳସୀ ଦେଇକି, ଭାଗବତ ଗୀତା ଦେଇକି ପୂଜା ଅର୍ଚ୍ଚନା କରୁଥିଲେ।
ନିହାତି ଭାବରେ ଲୋକମାନେ ପୂଜା କରୁଥିଲେ, କିନ୍ତୁ ଏଠି ଯେଉଁ ଭାବନା ସହିତ ଖେଳ ଖେଳାଯାଉଥିଲା, କାହିଁକିନା ଯେଉଁମାନେ ବି ସେଠିକୁ ଯାଉଥିଲେ ସେ ଗୋଟେ ଭାବନା ନେଇକି ପହଞ୍ଚୁଥିଲେ, ଯେହେତୁ ସେମାନେ ଜଗନ୍ନାଥଙ୍କୁ ମାନନ୍ତି। କିନ୍ତୁ ଏଠି ଗୋଟିଏ ବାଳକକୁ ସଜେଇ ଦେବା ଏବଂ ତାଙ୍କୁ ହିଁ କହିବା ଯେ ଇଏ ହେଉଛନ୍ତି ଭଗବାନଙ୍କର ରୂପ, ଇଏ ଗୋଟେ ତାଙ୍କର ଅବତାର, ଇଏ ଗୋଟେ ନିହାତି ଭାବରେ କୁଠାରଘାତ ସମସ୍ତ ଭକ୍ତଙ୍କ ପାଇଁ।
ନିହାତି ଭାବେ ଏ ଗୋଟେ ବହୁତ ବଡ଼ ଅପରାଧ, କାରଣ ଆଶ୍ରମ ଭିତରେ ଆଉ କିଛି ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଲେଖା ହେଇଛି ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ, ଗେଟ୍ରେ ତାଲା ପଡ଼ିଛି ଏବଂ ଗତକାଲି ସମାନ ଚିତ୍ର ଥିଲା, ତ ଲୋକମାନେ ତାଲା ଭାଙ୍ଗି ଭିତରୁ ଧସେଇ ପଶିଥିଲେ ଏବଂ ସେଥିପାଇଁ ଅପ୍ରତିକ ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଆପଣ ଦେଖନ୍ତୁ, ଏବେ 2 ସେକ୍ସନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ସାଧାରଣ ଲୋକ ଏଇ ଅଞ୍ଚଳ ଯେଉଁ ଆଖପାଖ ଅଞ୍ଚଳ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେମାନଙ୍କୁ ଭିତରୁ ପ୍ରବେଶ ନିଷେଧ ଥିଲା, ବାହାର ଭକ୍ତମାନେ ଆସୁଥିଲେ, ସେମାନଙ୍କୁ ପୁରା ହେଉଥିଲା। ତେବେ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି। ଆଜ୍ଞା, ଜଗନ୍ନାଥ ଜନ୍ମଗ୍ରହଣ କରିଛନ୍ତି କଳ୍କୀ ଅବତାର, ଆପଣମାନେ ଗ୍ରହଣ କରୁଛନ୍ତି? ପ୍ରଭୁ ଜଗନ୍ନାଥ କ'ଣ ଗୋଟେ 18 ବର୍ଷ ବାଳକ ହେଇ ଜନ୍ମଗ୍ରହଣ କରିବେ?
ନାଇଁ, ସେମିତି ମୁଁ କହିପାରିବିନି, କାରଣ ମୁଁ ଏଠିକାର ନୁହେଁ।
ଆପଣ କ'ଣ ଅନୁଭବ କରୁଛନ୍ତି? ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀଧାମ ଛାଡ଼ି ଏଠି ଜନ୍ମ
ସେମିତି କେଉଁଠି ହେବ? ସେମିତି ହେଇପାରିବନି ନା।
ମିଛ ଆପଣଙ୍କୁ ଅନୁଭବ ଲାଗୁଛି ନା ଆପଣଙ୍କୁ ଲାଗୁଛି ସ୍ୱୟଂ ଭଗବାନ ବୋଲି?
ନାଇଁ, ଭଗବାନ ଏଠି କେଉଁଠି ଆସେ?
ନିହାତି ଭାବେ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରେ। ମଉସା, ଆପଣ କ'ଣ ଲାଗୁଛି, ଇଏ କ'ଣ ସ୍ୱୟଂ ନା ସ୍ୱୟଂ ଜଗନ୍ନାଥ କ'ଣ ଜନ୍ମଗ୍ରହଣ କରନ୍ତି?
ନାଇଁ, ଓରା ତୁଳସୀ ପୂଜା କରୁଛନ୍ତି, ଓରା ମିଛ କଥା।
ତୁଳସୀ ଭଗବାନଙ୍କ ମଥାରେ ଦିଆଯାଉଛି, ୟାଙ୍କ ପାଦରେ ଦିଆଯାଉଛି।
ଆଜ୍ଞା।
ପାପ କରୁଛନ୍ତି?
ପାପ, ଆକ୍ଚୁଆଲି ପାପ ଆକା।
ଦଣ୍ଡ ପାଇବା ଦରକାର ନା?
ହଁ, ଦରକାର। ଓରାକ ବଡ଼ ଖରାପ କାମ କରୁଛନ୍ତି ଆଜ୍ଞା। ହଁ।
ଆପଣମାନଙ୍କ ଭିତରକୁ ପୁରା ଯାଏ?
ନାଇଁ, ଆମେ କେବେ ପ୍ରବେଶ ନାହିଁ ଭିତରକୁ।
କିନ୍ତୁ ବାହାରୁ ଭକ୍ତମାନେ ଆସନ୍ତି?
ହଁ, ବାହାରୁ ସିଆଡ଼ୁ ଯୁଆଡ଼େ ତାର ଯେଉଁ ସମ୍ବନ୍ଧୀୟ ଲୋକ ସେମାନେ ଆସୁଛନ୍ତି।
ଏଇଠୁ ଆପଣ ଶୁଣନ୍ତୁ, ବଡ଼ କଥା ହେଉଛି ଲୋକାଲ ଲୋକ, ଏ ପାଖ ବସ୍ତି ଅଛି, ଆପଣ ଦେଖିପାରୁଥିବେ, ବସ୍ତିର କୌଣସି ଲୋକଙ୍କୁ ଭିତରୁ ପ୍ରବେଶ ନିଷେଧ, କିନ୍ତୁ ବାହାର ସ୍ପେଶାଲ ଭକ୍ତ, ବଙ୍ଗୀୟ ଭକ୍ତ ଏବଂ ବିଦେଶୀ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଘର କରାଯାଏ। ଭିଜୁଆଲ ଚିତ୍ର ବି ଆପଣ ଥିବେ,
ଆସୁଥିଲେ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହେଉଥିଲା। କିନ୍ତୁ ଏଭଳି ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ଆବଶ୍ୟକତା ରହୁଛି, ଯାହାଫଳରେ ଆଉ ସେମାନେ ପରବର୍ତ୍ତୀ ସମୟରେ ଅନ୍ତତଃ ଭକ୍ତଙ୍କ ଭାବାବେଗ ସହିତ ଏଭଳି ଖେଳ ଖେଳିବେ ନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ସମସ୍ତ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଥିଲେ ସତ୍ୟଜିତ, ଅଧିକ ଆଲୋଚନା କରୁଥିଲେ।